ଯୋଗ କରିବା ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆମେମାନେ ସକାଳୁ ପ୍ରାୟତଃ ଦୈନନ୍ଦିନ ଜୀବନରେ ଯୋଗକୁ ସମୟ ଦେଇଥାଉ। ଯୋଗ ରୋଗନାଶକ ବୋଲି ମଧ୍ୟ କୁହାଯାଇଥାଏ। ଯୋଗ ଦ୍ୱାରା ସବୁ ରୋଗ ଠିକ୍ ହୋଇପାରେ। ତେବେ ଯୋଗ କରିବା ପାଇଁ ଏମିତି କୌଣସି ସଠିକ ସ୍ଥାନ ନଥାଏ। ବର୍ତ୍ତମାନ ସମୟରେ ଆମେ ପାର୍କରେ ମଧ୍ୟ ଲୋକଙ୍କୁ ଯୋଗ କରିବାର ଦେଖିଛେ ବା ଘରେ ବସି ଯୋଗ କରିଥାଉ। କିନ୍ତୁ କେବେ ମହାକାଶରେ କାହାକୁ ଯୋଗ କରିବାର ଦେଖିଛନ୍ତି କି? କ'ଣ ଶୁଣି ଆଶ୍ଚର୍ଯ୍ୟ ଲାଗିଲା? ଆଜ୍ଞା, ଏମିତି ଘଟଣା ଦେଖାଯାଇଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସାମାନ୍ଥା କ୍ରିଷ୍ଟୋଫୋରେଟି ନାମକ ଜଣେ ମହାକାଶଚାରୀ ମହାକାଶରେ ରହି କେବିନ୍ ଭିତରେ କିଛି ଯୋଗର ମୁଦ୍ରା କରୁଛନ୍ତି, ଯେଉଁ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ସେହି ଭାଇରାଲ ଭିଡ଼ିଓ ଉପରେ। ତେବେ ଏହି ଭିଡ଼ିଓ ବିଷୟରେ ଆପଣଙ୍କୁ ସୂଚନା ଦେଇ ରଖୁ ଯେ ସାମାନ୍ଥା କ୍ରିଷ୍ଟୋଫୋରେଟି ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଜଣେ କର୍ମଚାରୀ। ମିଶନ ମିନର୍ଭା ନାମକ ଏକ ମିଶନରେ ସାମିଲ ହୋଇ ସେ ମହାକାଶକୁ ଯାତ୍ରା କରିଥିବା ବେଳେ ତାଙ୍କର ଏହି କେବିନ୍ ଭିଡ଼ିଓ, ଯେଉଁଥିରେ ସେ ଯୋଗ କରୁଛନ୍ତି, ତାକୁ ଲୋକେ ବେଶ ପସନ୍ଦ କରୁଛନ୍ତି। ଜିରୋ ଗ୍ରାଭିଟିରେ ସେ ଯୋଗର କିଛି ପୋଜ୍ କରୁଥିବାର ନଜର ଆସିଛନ୍ତି, ଯେଉଁଥିରେ ସେ ଏକ ଯୋଗ ପ୍ରଶିକ୍ଷକଙ୍କ ନକଲ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଭିଡ଼ିଓଟି କସ୍ମିକ୍ କିଡ୍ ନାମକ ଟ୍ୱିଟର ଅଫିସିଆଲ ଚ୍ୟାନେଲରେ ଅପଲୋଡ଼ କରାଯାଇଥିବା ବେଳେ କ୍ୟାପସନରେ ଲେଖାଯାଇଛି ଯେ ମହାକାଶରେ ଯୋଗ କରିବାକୁ ଚେଷ୍ଟା କଲେ କ'ଣ ହୋଇଥାଏ। ଏହା କ୍ୟାପସନରେ ଲେଖାଯାଇ ମିଶନ ମିନର୍ଭା ଓ ସ୍ପେସ୍ ୱିକ୍କୁ ମଧ୍ୟ ଟ୍ୟାଗ୍ କରାଯାଇଛି। ତେବେ ଏହି ଭିଡ଼ିଓକୁ 17,000ରୁ ଅଧିକ ଲୋକ ଦେଖିସାରିବା ସହିତ ଏହି ଭିଡ଼ିଓକୁ 28 ଥର ରିଟ୍ୱିଟ୍ କରାଯାଇଛି। ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।